ରାଜଯୋଗ, ରାଜଯୋଗ।
ମ୍ୟାଡ଼ାମ, ମ୍ୟାଡ଼ାମ ରୁହନ୍ତୁ। ମ୍ୟାଡ଼ାମ, ଆପଣ ଇଏ କ'ଣ କରୁଛନ୍ତି? ମ୍ୟାଡ଼ାମ, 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 ପାଗଳ ହେଇଗଲେ ନା କ'ଣ? ଛୋଟ ଛୁଆଟା ପଡ଼ିଯିବ। ଇଏ କାହା ଛୁଆ? ମ୍ୟାଡ଼ାମ ରୁହନ୍ତୁ। ଏ ଭଗବାନ, ଇଏ କିଏ ଏ ଛୁଆକୁ ଛାଡ଼ି ଦେଇକି ଯାଇଛି? ମୋ ମନ୍ଦ ଭାଗ୍ୟ ଯେ ମୁଁ ଆଙ୍କ ସାଥିରେ ଆସିଲି, ଏକୁଟିଆ ପଳେଇଥିଲେ ହିଁ ଭଲ ହେଇଥାନ୍ତା। ଆରେ ମ୍ୟାଡ଼ାମ, ମ୍ୟାଡ଼ାମ, କ'ଣ ଚାହୁଁଛନ୍ତି ଆପଣ? ଇଏ ଛୁଆଟାକୁ ଆପଣ କାହିଁକି ମାରିଦେବାକୁ ବସିଛନ୍ତି? ଆରେ ମୋ ମା, ମୁଁ ତମ ଗୋଡ଼ ଧରୁଛି, କୁହ ତମ ମନରେ କ'ଣ ଅଛି?
ମୋର ଗୋଟେ କନଫେସନ ଦରକାର ଯେ ତମେ ହଉଛ ସିଦ୍, ଆଉ ତମେ ହିଁ ମୋ ଜୀବନରେ ବିଷ ଭରି ଦେଇଥିଲ, ନହେଲେ ମୁଁ ଏ ଛୁଆକୁ।
ଆରେ ମ୍ୟାଡ଼ାମ, ପାଗଳ ହେଇଗଲେ ନା କ'ଣ? କାହା ଛୁଆ ଇଏ?
ତମ ଛୁଆ ସିଦ୍, ତମରି ଛୁଆ। ଚିହ୍ନି ପାରୁନ, କିଛି ମନେ ପଡୁନି?
କି କଥା କହୁଛନ୍ତି ମ୍ୟାଡ଼ାମ? ମୋର ତ ଆଜି ଯାଏଁ ବାହାଘର ହେଇନି, ଛୁଆ କ'ଣ ଶୂନ୍ୟରୁ ଜନ୍ମ ହବ?
ଦେଖ, ଏତେ ଡ୍ରାମା କରିବା ଦରକାର ନାହିଁ, ମତେ ସିଧା ସିଧା କୁହ, ତମେ ସିଦ୍ ନା ସିଦ୍ ନୁହଁ?
ଓହୋ ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ସୁରଞ୍ଜନ। କିଏ ସେ ସିଦ୍? ମୁଁ ସେ ସିଦ୍କୁ କେବେ ଦେଖିନି କି ଚିହ୍ନିନି।
ଠିକ ଅଛି, ତାହେଲେ ଏଟା ଲାଷ୍ଟ ଚାନ୍ସ। ସିଦ୍ ନା ସୁର?
ଏବେ ବଳବନ୍ତରାୟ ପରିବାରର ଅସଲ ପୁଅ ବୋହୂ କେବଳ ମୁଁ ଆଉ ବରୁଣ। ବାବା, ଆପଣଙ୍କର ଏଇ ବୟସରେ କେବଳ ଏତିକି ଦେଖିବା ବାକି ଥିଲା? ହଁ।
ଏବେ ବାହାର କର ସମସ୍ତଙ୍କୁ, ସମସ୍ତଙ୍କୁ ବାହାର କର। ଏ ମହାନ୍ତି ପରିବାରର ବିଷ ଯେବେଠୁ ଆମ ଜୀବନରେ ଖେଳି ଯାଇଛି, ସେବେଠୁ ଆମ ଦୁନିଆ ପଲଟି ଯାଇଛି।
ଆରେ ଆରେ ଆରେ, କଣ କରୁଛ? ଆରେ ରୁହ, ଆରେ ଆରେ ରୁହ, ଆରେ
ଦିଆ ଆଉ ରିୟାଙ୍କ ପ୍ରମାଣ ଏବେ ଆମ ସାମ୍ନାରେ ମିତାମା। ଏବେ ଆଉ ମୁଁ କ'ଣ କରିପାରିବି? ଆଉ ହଁ, ଏ ଡିଭୋର୍ସ ପେପରର ଫାଇନାଲ କପି ଆପଣ ଦିଆଙ୍କୁ ଦେଇଦେବେ, ତେଣିକି ସେ ଯେତେବେଳେ ବି ଦେଖାହେବେ।
ଦେଖ, କେହି କୁଆଡ଼େ ଯିବେନି। ଦେଖ, ଯଦି ଏଠୁ କେହି ଯାଆନ୍ତି ତାହେଲେ ମୁଁ ସମସ୍ତଙ୍କୁ କମ୍ପାନୀରୁ ବାହାର କରିଦେବି କହୁଛି, ଏମିତିକି ଘରୁ ବାହାର କରିଦେବି। ଆରେ
ଉଠନ୍ତୁ।
କେହି କୁଆଡ଼େ ଯିବେନି।
ଚାକିରି ବି ଯିବନି। ସମସ୍ତଙ୍କର ଏଇଆ ଦରକାର ନା ଯେ ଡିଭୋର୍ସ ହେଇଯାଉ? କୁହନ୍ତୁ ସାର୍, କେତେ ଦିନ ପରେ ଫାଇନାଲ ହିୟରିଂ ଅଛି?
ପହରଦିନ।
ଫାଇଲ୍ ଦିଅନ୍ତୁ। ତାହେଲେ ଏବେ ଆପଣ ଏ ପେପର ନେଇଯାଆନ୍ତୁ, ପରଦିନ ସବୁ ସେଟଲ୍ ହେଇଯିବ। ଏବେ ସମସ୍ତେ ଖୁସି ତ?
ମୁଁ ଜାଣିଥିଲି ମୁଁ ଏମିତି ହିଁ ହବ, କିଛି ନା କିଛି ବାଟ ବାହାର କରିବ ଏ ଡାହାଣୀ ଦିଆ। ଆରେ ଦେଖ ଦେଖ, ଏ ଡାହାଣୀର କରାମତି ଦେଖ ଖାଲି ଆସିକି।
ଦେଖ କେତେ ଅଲାଜୁକ ଇଏ, ୟାକୁ କିଛି ବି ହେଲେ ଫରକ ପଡୁନି। କେମିତି ବେଡ୍ରେ ବସିଛି ଦେଖ।
ଦିଆଦି, ତମର ଟିକେ ହେଲେ ଲଜ୍ଜା ନାହିଁ। ଆଉ ଆୟନ ଭାଇ, ତମଠୁ ଏସବୁ ଆମେ ଆଶା କରିନଥିଲୁ।
ଆରେ ଆରେ, ମୁଁ ସେମିତି କିଛି କରିନି। ଏଇଟା ମୋ ବେଡ୍ ନା, ମୁଁ କ'ଣ ଏଠି ଆସି ଜବରଦସ୍ତି ଶୋଇବି? ମୁଁ ସେମିତି କିଛି କରିନି।
ତାଙ୍କର କିଛି ଭୁଲ ନାହିଁ, ମୁଁ ଆସିକି ତାଙ୍କ ପାଖରେ ଶୋଇପଡ଼ିଥିଲି।
ହଁ, ଠିକ କଥା। ଭାଇଙ୍କୁ ତ ମୁଁ କାଲି ରାତିରେ ସ୍ଲିପିଂ ଟ୍ୟାବଲେଟ୍ ଦେଇକି ଶୋଇ ଦେଇଥିଲି।
ମେଡିସିନ ଖାଇ ଶୋଇଥିବା ଲୋକ ପାଖରେ ଆସି ଶୋଇବାକୁ ଖରାପ ଲାଗିଲାନି ତମକୁ?
ବାସ୍, ବହୁତ ହେଇଗଲା। କ'ଣ ଭୁଲ କରିଛି ମୁଁ? ଆଚ୍ଛା, ତମେ କାହା ସହିତ ଶୋଇଥିଲ? ତମ ସ୍ୱାମୀ ସହିତ ନା? ମୁଁ ବି ସେଇଆ କରିଛି, ଏଥିରେ ଭୁଲ କ'ଣ?
ହେଲେ ତୋର ତ ଡିଭୋର୍ସ।
ଯେତେବେଳେ ହବ ସେତେବେଳେ ହବ। ସେ ଯାଏ ମୋ ସ୍ୱାମୀ ଉପରେ ମୋର ପୁରା ଅଧିକାର ଅଛି, ଆଉ ଯାହାକୁ ବି ଅସୁବିଧା ହଉଛି ସେ ତା କଥା ତା ମନ ଭିତରେ ରଖୁ।
ଦିଆ,
ତମେ ମୋ ହୃଦୟର ସ୍ପନ୍ଦନ, ତମେ ମୋ ଜୀବନର ସବୁଠାରୁ ସୁନ୍ଦର ସ୍ୱପ୍ନ। ପ୍ରତି ମୁହୂର୍ତ୍ତରେ, ପ୍ରତିଟି ନିଶ୍ୱାସରେ କେବଳ ଆଉ କେବଳ ତମକୁ ହିଁ ଦେଖେ। ଯେବେ ମୁଁ ତମକୁ ପ୍ରଥମେ ଦେଖିଲି, ସେବେଠୁ ମୋ ହୃଦୟର ପ୍ରତିଟି ସ୍ପନ୍ଦନରେ କେବଳ ତମେ ହିଁ ତମେ। ମୁଁ ଏବେ ବୁଝିପାରୁଛି ଦିଆ, ତମେ କେବଳ ତମେ ହିଁ ମୋର ସାରା ଦୁନିଆ। ଦିଆ, ତମେ ମୋ ଆଖିର ତାରା, ମୋ ନିଶ୍ୱାସର ସାହାରା, ମୋର ସବୁ ଖୁସିର ମାନେ କେବଳ ତମେ। ଦିଆ, ମୁଁ ତମକୁ ଏତେ ଭଲ ପାଏ ଯେ ଶବ୍ଦକୋଷର ସବୁ ଶବ୍ଦ ଏକଦମ କମ୍ ପଡ଼ିଯାଉଛି। ତମ ବିନା ସବୁ କିଛି ଜୀବନରେ ସବୁ କିଛି ଅଧା ଅଧୁରା। ତମେ, କେବଳ ତମେ ଦିଆ, ମୋ ଜୀବନର ସବୁଠାରୁ ମୂଲ୍ୟବାନ ଉପହାର କେବଳ କେବଳ ତମେ। ତମେ କ'ଣ ମୋ ସହିତ ସବୁ ସୁଖ ଦୁଃଖ, ସବୁ ସ୍ୱପ୍ନ ସଜେଇବା ପାଇଁ ରାଜି? ମୁଁ ତମକୁ କଥା ଦଉଛି ଦିଆ, ମୋର ପ୍ରତିଟି ନିଶ୍ୱାସ, ପ୍ରତିଟି ପାଦ, ସାରା ଜୀବନ କେବଳ ଆଉ କେବଳ ତମରି ପାଇଁ ହିଁ ହବ ଦିଆ। Will you please marry me?
Ayaan, ମୁଁ ତମର ଆଉ ତମରି ହେଇକି ରହିବି, କେବେ ବି ତମଠୁ ଅଲଗା ହେବିନି, ଏ ମୋର ଶପଥ।
ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ମନ ଦେଇ ଶୁଣ।
କ'ଣ କହୁଛନ୍ତି କି ସିଏ?
ଠିକ୍ ଅଛି, ତମେ ସିଦ୍ ଭାଇଙ୍କ ଡ୍ରେସ୍ଟା ଜଲ୍ଦି ପିନ୍ଧିଦିଅ, ଆମକୁ ଏବେ ବାହାରିବାକୁ ପଡ଼ିବ। ଦିଆଦି, ମୁଁ ତୁମକୁ କଲ୍ କରିବି ଲୋକେସନରେ ପହଞ୍ଚିଲା ପରେ। ଆଉ ତାପରେ ଓ ମାଇ ଗଡ୍!
ସଞ୍ଜୟ, ସଞ୍ଜୟ, କ'ଣ ହେଲା?
ଦିଆଦି, ସୁରଞ୍ଜନ ପଳେଇଛି।
କ'ଣ?
ହଁ, ସୁରଞ୍ଜନ ପଳେଇଛି। ମୁଁ ତାକୁ ଖୋଜି ସାରି ତୁମକୁ କଲ୍ କରୁଛି, ହେଲା?
ଏବେ କ'ଣ ହବ? ଏ ତ ଗୋଟିଏ ରାସ୍ତା ମିଳିଥିଲା। ମୁଁ ଏବେ କ'ଣ କରିବି? ମୋ ବାହାଘର କେମିତି ବଞ୍ଚେଇବି? ସମ୍ପର୍କକୁ କେମିତି ବଞ୍ଚେଇବି? କ'ଣ କରିବି ଏବେ? କ'ଣ କରିବି? ସଞ୍ଜୟ, କିଛି ପରିବର୍ତ୍ତନ ହେଲାନି ତାର, ସେ ପଳେଇଲା।
ତାକୁ ଯେତେ ଅଧିକା ପ୍ରାକ୍ଟିସ୍ କରେଇଲି, ସେ ସେତେ ଅଧିକା ଭୁଲ କଲା। ଯିଏ ବି ଦେଖିବ ଡାଉଟ୍ କରିବ କିଛି ଗୋଟେ ଗଡ଼ବଡ଼ ଅଛି। ଆଉ ଏବେ ତ କିଛି ଫାଇଦା ନାହିଁ ତା କଥା ଚିନ୍ତା କରି। ପଳେଇ ଯିବା ଆଗରୁ ସେ ବାସ୍ ଗୋଟେ ଛୋଟ ଚିଠିଟା ଛାଡ଼ିକି ଯାଇଛି।
ସରି ମ୍ୟାଡ଼ାମ୍, ମୁଁ ଜନ୍ମରୁ ଗରିବ, ବଡ଼ ଲୋକଙ୍କର ଆଦର କାଇଦା ମୋ ଦ୍ୱାରା ହେଇପାରିବନି।
ଠିକ୍ ଅଛି ସଞ୍ଜୟ, ତମେ କୋର୍ଟକୁ ଚାଲ। ଆଟଲିଷ୍ଟ ଆମକୁ ଠିକ୍ ସମୟରେ କୋର୍ଟରେ ପହଞ୍ଚିବାକୁ ହବ।
ରାଜଯୋଗ, ରାଜଯୋଗ, ରାଜଯୋଗ।